ତୁ ଅଛୁ ମୋ ଭିତରେ। ବନ୍ଧୁତା ଗୋଟିଏ ବିଶ୍ୱାସର ପକ୍ଷୀ, ଭରସା ଓ ଆସ୍ଥାର ଛାତ, ଯାହାକୁ ପାଇ ଜୀବନ ଖୁସିରେ ଝୁମେ। କିଛି ସମ୍ପର୍କ ରକ୍ତର, ଯାହାକି ଉପରୁ ତିଆରି ହୋଇଥାଏ। କିଛି ସମ୍ପର୍କ ଭାବର, ଯାହାକି ଆମ ଚାରିପାଖେ ହାଉଯାଉ ହୁଅନ୍ତି। କିଛି ସମ୍ପର୍କ ହୃଦୟର, ଯିଏ ଆତ୍ମାରେ ଘର କରି ରୁହନ୍ତି। କ୍ରାନ୍ତି ସେମିତି ଜଣେ ନିଆରା ବାନ୍ଧବୀ ମୋର, ଯିଏ ହୃଦୟ କାନ୍ଥରେ ଛାପି ହୋଇ ରହିଥିବା ଛବିଟିଏ ପରି। ଚାଲୁ ଚାଲୁ ହଠାତ୍ ଦେଖା ହୋଇଗଲା ତା ସହ। ସହପାଠୀର ଏରୁଣ୍ଡି ଡେଇଁ କେତେବେଳେ ଅନ୍ତରଙ୍ଗ ହୋଇ ଆତ୍ମୀୟତା ତମ୍ବୁ ତଳେ ପାଖାପାଖି ବସିଗଲୁ ଜଣାପଡ଼ିଲା ନାହିଁ। ସମୟ ବହୁଥିଲା ତା ବାଗରେ, ସେ ହଜିଗଲା ସମୟର ସୁଅରେ। ଖୁବ୍ ଖୋଜିଲା ଝୁରିଲା ଦିନ କେତେ ମୋ ନିର୍ବୋଧ ଭାବ ଭର୍ତ୍ତି ହୃଦୟ ତାକୁ। ପୁଣି ମୋରି ଭିତରୁ ମୋତେ କେହି କହିଲା, ଯାହାକୁ ଖୋଜୁଛୁ ଏତେ ଅଧୀରରେ ସେ ପରା ତୋ ଭିତରେ। ଅନେକ ଦିନ ଧରି ସେ କଲେଜ ଆସୁନଥିଲା। ଏଣୁ ପହଞ୍ଚିଗଲି ତା ଗାଁରେ। ସେ ମୋତେ ଦେଖି କାବା ହୋଇଗଲା ଆଉ କହିଲା, ବିନା ସୂଚନାରେ କେହି ଆସେ? ସୂଚନା ପୁଣି ତତେ? ତୋର ଏ କଥା ମୋର ହଜମ ହେଉନାହିଁ ତ। ଏଇଟା ଆମ ଗାଁରେ ବୋକା। ଏଠି ବୟଫ୍ରେଣ୍ଡ କାହାର ନଥାନ୍ତି। ଯଦି ଥାଆନ୍ତି ତ କ'ଣ କ'ଣ ହୁଏ? ବିପ୍ଳବ ମୋ ପାଟିରୁ କଥା ଛଡ଼େଇ ନେଇ କହିଲା, ବହୁତ କିଛି ହୁଏ। ସେମାନେ ପରସ୍ପରକୁ ଭଲ ପାଆନ୍ତି ବୋଲି ଧରିନିଅନ୍ତି ଏବଂ ଅନର କଲିଂ ବି କରିଦିଅନ୍ତି। କାହିଁକି? କେଉଁ ଅପରାଧରେ? ଇଚ୍ଛାକୃତ ପ୍ରେମ ଏଠି ପାପ, ଜଘନ୍ୟ ଅପରାଧ ସହିତ ସମାନ। କେହି ପ୍ରତିବାଦ କରନ୍ତି ନାହିଁ ଏହିପରି ଅନ୍ୟାୟ ନୃଶଂସ ମାନସିକତା କାର୍ଯ୍ୟ ପାଇଁ। କିଏ କରିବ? ଜୀବନକୁ କିଏ ବା ଭଲ ନ ପାଏ? ହଁ, ଯେଉଁ କେତେଜଣ ବିଦ୍ରୋହୀ ସାଜିଛନ୍ତି, ସାହସ କରି ସ୍ୱର ଉତ୍ତୋଳନ କରିଛନ୍ତି, ସେମାନଙ୍କୁ ଅନର କଲିଂ ପୁରସ୍କାର ଦେଇଛନ୍ତି ତା ନିଜ ଲୋକଙ୍କ ସହମତିରେ ଅନ୍ୟମାନେ। ତେବେ ତ ମୁଁ ଏଠିକୁ ଆସି ଠିକ୍ କରିଛି। ଆମ ପରି ଯୁବଗୋଷ୍ଠୀ ଯଦି ଅନ୍ଧ ପରମ୍ପରା ବିପକ୍ଷରେ ସ୍ୱର ଉତ୍ତୋଳନ ନ କରିବେ ତ ସମାଜ ସୁଧୁରିବ କେମିତି? ପରିବର୍ତ୍ତନ ହେବ କାହା ଦ୍ୱାରା? ତତେ ମୁଁ ହାତ ଯୋଡ଼ୁଛି ବିପ୍ଳବ, ତୁ ଏଠୁ ଚାଲିଯା। ଯାଇଥାନ୍ତି, ଏବେ କିନ୍ତୁ ଯିବାର ପ୍ରଶ୍ନ ଉଠୁନି କ୍ରାନ୍ତି। ଦେଖ, ଏମିତିରେ ମୋ ଦେହ ଭଲ ନାହିଁ, ସେଥିପାଇଁ ତ ଆସିଛି। ତୋର ଏତେ ଦିନ ଧରି ଖବର ଅନ୍ତର ନଥିଲା। ମନଟା କାହିଁକି ଗୋଳେଇ ଘାଣ୍ଟି ହେଲା, ଲାଗିଲା ତୋର କିଛି ହୋଇଛି। ବ୍ୟସ୍ତ ହନା, ମୁଁ ଆସିଗଲାଣି ମାନେ ତୋ ଦେହ ଏଣିକି ଭଲ ହୋଇଯିବ। ଭଲ, ମନେ ମନେ କହିଲି। ଆଉ ମୁଁ ଭଲ ହେବି ନା କଲେଜ ଯିବି ନା ତୁମମାନଙ୍କ ସହ ମଜାମସ୍ତି କରିବି। କ'ଣ ହେଲା କ୍ରାନ୍ତି, ଷ୍ଟାଚୁ ହୋଇଗଲୁ? କେତେ ବଡ଼ ବଡ଼ କଥା କହୁଥିଲୁ ଯେ ମୁଁ କୁଆଡ଼େ ତୋର ଭାରି ପସନ୍ଦ, ପ୍ରିୟ, ଜୀବନ ଦେଇ ଭଲ ପାଉ। ଏବେ କିନ୍ତୁ ଯାହା ଦେଖୁଛି ତୁ ସେସବୁ ମିଛ କହୁଥିଲୁ। ନିଜକୁ ଭିତରେ କହିହେଲି, ନାରେ ସାଙ୍ଗ, ସେତେବେଳେ ସବୁ ସତ କହିଥିଲି, ଏବେ ଯାହା କହିବି କେବଳ ମିଛ ହିଁ କହିବି। ବିପ୍ଳବ ମୋର ଜଣେ ଘନିଷ୍ଠ ବନ୍ଧୁ। ଦୁହେଁ ଗୋଟିଏ ସ୍କୁଲରେ ପଢ଼ି ଏବଂ +3ରେ ଗୋଟିଏ କଲେଜରେ ପଢ଼ୁଛୁ। ରଜ ଛୁଟିରେ ଘରକୁ ଆସିଥିଲି ଯେ ଆଉ ଯାଇନାହିଁ। କେମିତି ଯିବି? ଯିବାର ସବୁ ବାଟ ମୋର ବନ୍ଦ। ହଁ, ଯିବି ତ ନିଶ୍ଚୟ, କଲେଜ ନୁହେଁ କିନ୍ତୁ। ଯିବାଟା କିନ୍ତୁ ଥୟ। ତାକୁ ଆମ ବଣରାଇଜର ନୀତି ନିୟମ ଭୟ ଦେଖାଇ ଡରେଇବାକୁ ଚେଷ୍ଟା କରୁଥିଲି। ମୁଖ୍ୟ ଲକ୍ଷ୍ୟ ସେ ଡରି ପଳାଉ ଯେତେ ଶୀଘ୍ର ଏ ସ୍ଥାନ ଛାଡ଼ି। ନଚେତ୍ ମୋ କଥା ଜାଣିଲା ପରେ ସେ ମୋତେ ଛାଡ଼ି ଆଦୌ ଯିବ ନାହିଁ। ମୋ ପାଇଁ ତା କ୍ୟାରିୟର ବର୍ବାଦ ହେବ। ମୁଁ କ'ଣ ସହିପାରିବି? ଏହା ସତ୍ୟ ଯେ ଆମରି ଭିତରୁ କେତେକ ସଭ୍ୟ ଶିକ୍ଷିତ ହେଲେ ବି ଏଠିକାର ରୀତିନୀତି ଅନୁସାରେ ଚଳିବାକୁ ବାଧ୍ୟ। ପ୍ରଥା ପରମ୍ପରା ଆଗରେ ବାପ ପୁଅ କି ଝିଅ ଦେଖନ୍ତି ନାହିଁ, ବରଂ ଆଗ ଦେଖନ୍ତି ନିଜ ପ୍ରଥା ଓ ପରମ୍ପରା। ମୋ ବାପି ପାଠ ପଢ଼ି ସିଡ୍ୟୁଲ୍ ଟ୍ରାଇବ୍ କୋଟାରେ ଜଣେ ନାମୀ ଦାମୀ ଅଫିସର ରାଜଧାନୀରେ। ସେଇଠି ରହି ମୋ ପାଠପଢ଼ା। ଗାଁରେ ମୋର ଦୁଇ ଭାଇ ଅଛନ୍ତି, ସେମାନେ ପଢ଼ିବାକୁ ଭଲ ପାଇଲେ ନାହିଁ। ବଡ଼ ବଡ଼ ବ୍ୟବସାୟୀ ସେମାନେ। ପାଠ ବି ଆମର ଏତେ ଦରକାର ନାହିଁ। ବଣ ଜଙ୍ଗଲ ଆମ ମା। ସେ ହିଁ ଆମ ଗାଁ ଲୋକଙ୍କୁ ଚଳିବା ପାଇଁ ଯାହା ଆବଶ୍ୟକ ସବୁ ଯୋଗାଏ। ଏଠିକାର ଲୋକଙ୍କ ଚାହିଁବା ଖୁବ୍ କମ୍। ଜାଉ, ଶାଗ, ପେଜ କି ଭାତ ଯାହା ଦିଟା ପେଟକୁ ଓ ଦରଖଣ୍ଡେ ପିନ୍ଧିବାକୁ ମିଳିଲେ କାହିଁରେ କେତେ। ସହର ଲୋକଙ୍କ ପରି ଯେତେ ଯୁଆଡ଼ୁ ମିଳିଲେ ବି ଆଉ ଦରକାର, ପୁଣି ଦରକାର, ଆହୁରି ଦରକାର ଏବଂ ଦିଅ ଦିଅ ବୋଲି ଭିକାରୀ ପରି ବୋବାଳି ଛାଡ଼ନ୍ତି ନାହିଁ ଏଠିକାର ମଣିଷ। ଅଳ୍ପକେ ସନ୍ତୁଷ୍ଟ ଓ ଆନନ୍ଦ ଭାବ ଏମାନଙ୍କୁ ସବୁବେଳେ ଜାବୁଡ଼ି ଧରିଥାଏ। ଆମ ଏଠିକାର ଆଦିମ ଅଧିବାସୀ ବହୁତ ସରଳ, ବାଘ ପରି ବଳ, କଠୋର ପରିଶ୍ରମୀ। ଦିନସାରା ପଥର ପିଟି ପିଟି ଗୋଡ଼ିରେ ପରିଣତ କରି ଭଲ ଦି ପଇସା ରୋଜଗାର କରନ୍ତି। ସେ ରୋଜଗାର ଅନେକଙ୍କର ହାଣ୍ଡିଆ କି ବୋତଲ ମଦରେ ଉଠିଯାଏ।
ମୋ ବାପି କିନ୍ତୁ ପଢ଼ିଥିବାରୁ ଜଣେ ଅଫିସର। ଯଦିଓ ଜଣେ ବଡ଼ ଅଫିସର, ତଥାପି ଆମ ଗାଁର ସମସ୍ତ ପୁନେଇ ପରବରେ ସେ ଗାଁକୁ ଆସନ୍ତି। ମା ଓ ଭାଇମାନେ ତ ସହର ଯିବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ସହରର କୁଆଡ଼େ ହିସାବୀ ଜୀବନ, ଖାଇବା ପିଇବା, ଏମିତିକି ସମ୍ପର୍କ ବି ହିସାବ କରି କରନ୍ତି ସହରୀ ଲୋକେ। ଯାହା କୁହନ୍ତି, କରନ୍ତି, ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି, ସବୁଥିରେ କୁଆଡ଼େ କୃତ୍ରିମତା। ବାଘ ପ୍ରକୃତି ସହ ମଣିଷ ଚେହେରା ପ୍ରାୟ ଲୋକଙ୍କର। ମୁଁ ଜାଣେ ବିପ୍ଳବଟା ସବୁବେଳେ ଏମିତି, ଯେଉଁଠି ବାରଣ ସେଇଠି ବିପ୍ଳବ। ମୋ ଭାବନାରେ ବାଧା ଦେଇ ବିପ୍ଳବ କହିଲା, କ୍ଳାନ୍ତି, ତୁ ପ୍ରାୟ ସମୟ କାନ୍ଥ ହୋଇ ଛିଡ଼ା ହୋଇଛୁ କାହିଁକି? ମୁଁ କ'ଣ କହୁଛି ତୁ ଶୁଣିପାରୁଛୁ ତ? ରଜ ଛୁଟିରେ ଆସିଛୁ ଯେ ଯିବାର ନାଁ ନେଉନୁ। କେତେ ପଢ଼ା ହେଲାଣି ଜାଣିଛୁ? ଫିଜିକ୍ସ ଅନର୍ସ ନେଇ କିଏ ଏମିତି ଖାମଖିଆଲି ହୁଏ? ମୋର ଆଉ ପଢ଼ିବାକୁ ଇଚ୍ଛା ହେଉନାହିଁ। ଆମ ଅଞ୍ଚଳରେ ମୁଁ ସବୁଠାରୁ ଅଧିକ ପଢ଼ୁଆ ଝିଅ। ଏତେ ପଢ଼ିକରି କ'ଣ କରିବି? କ'ଣ କହିଲୁ? ଏତେ ପଢ଼ି? କେତେ ପଢ଼ିଛୁ ତୁ? ଏଇ ବର୍ଷ ତ ଦ୍ୱାଦଶ ସାରିଲୁ, ଆହୁରି କେତେ ପାଠ ଅଛି। ତୁ ପରା କୁଆଡ଼େ ଭଲ ଲେକ୍ଚରଟିଏ ହେବାକୁ ଚାହୁଁଥିଲୁ। କହୁଛୁ ନା କ'ଣ ଆଉ ପଢ଼ିବୁନୁ? ନା, ଆଉ ପଢ଼ିବି ନାହିଁ। କ୍ରାନ୍ତି, ସତ କହ, ତୋର କ'ଣ ହେଇଛି? ଓହ, କେତେ ପଚାରୁଛୁ ମ? କହିଲି ପରା ଏଠୁ ପଳା। ଭାଙ୍ଗି ପଡ଼ି ଅସହ ସ୍ୱରରେ ବିପ୍ଳବ କହିଲା, ତୁ ମୋତେ ପସନ୍ଦ କରୁ ଓ ଭଲ ପାଉ ତ? ହଁ ତ, ଖୁବ୍ ପସନ୍ଦ କରେ। ଭଲ ପାଏ ବୋଲି କହିଲି ତା ମନ ଭଳିବା ପାଇଁ। ଦେଖ ସାଙ୍ଗ, ମୋ କଥା ମାନି ଯେତେ ଶୀଘ୍ର ଏଠୁ ଯିବୁ ତୋର ମଙ୍ଗଳ, ନଚେତ୍ ଆମ ବଣ ଜଙ୍ଗଲ ଘୋର ଗାଁର ଲୋକେ ଟାଙ୍ଗିଆରେ କାଟି ଟିକି ଟିକି କରିଦେବେ। ଆମର ଏଠି ଅନର କଲିଂ ହେବାର ଅନେକ ଉଦାହରଣ ଅଛି। ମିଛେଇଟା ତୁ। ଚୁପ୍, ଏକବାର ଚୁପ୍। କାହିଁକି? ମୋତେ ଭଲ ପାଉ, ଅଥଚ ପାଖରେ ପାଇ ମୋ ଆଡ଼େ ଚାହୁଁନୁ, କଥା ହେଉନୁ, ବରଂ ହୁରୁଡ଼ାଉଛୁ, ଯା ପଳା ଯା ପଳା ହେଉଛୁ। ତ କ'ଣ ଆଉ କୁହନ୍ତି? ବୋକା, ଦେଖିପାରୁନୁ କି ମୋ ଜେଜେ, ବାପା, ମା, ଭାଇ ଓ ଆମ ଗାଁ ଲୋକ ଅଛନ୍ତି? ତୁ ମୋ ବନ୍ଧୁ ଜାଣିଲେ କିବା ତୋ ସହ ହସ ପୌରଷ ହେଲେ ତିଳକୁ ତାଳ କରିବେ, ମୋ ନାଁରେ ହାଟ ବସେଇବେ, ଘରେ ବାହାରେ ମୋତେ ବଦନାମ କରିବେ। ତୁ ସିନା ସହରରୁ ଆସିଛୁ, ଆମେ ପରା ଗାଁରେ ରହିଛୁ। ଗାଁର ପ୍ରଥା ପରମ୍ପରା ସହରଠାରୁ ଟିକେ ଭିନ୍ନ। ତୁମ ସହରରେ ପୁଅଟିଏ ଝିଅଟିର ହାତ ଧରି ଚାଲିଯିବାରେ କାହାର କିଛି ଯାଏ ନାହିଁ। ଆମର କିନ୍ତୁ ଏଠି ସେମିତି ହୁଏନି ବିଲକୁଲ। ହାତ ଧରି ଚାଲିବା ଛାଡ଼, ଦୂରତା ବଜାୟ ରଖି ସମବୟସ୍କ ଦୁଇ ବିପରୀତ ଧର୍ମୀ ଲିଙ୍ଗ ଯେ କୌଣସି ସମ୍ପର୍କ ରଖି ଭଲ କଥା ହେଲେ ବି ଲୋକମାନେ ସେମାନଙ୍କୁ ସହଜରେ ଗ୍ରହଣ କରନ୍ତି ନାହିଁ, ଅପବାଦ ଦିଅନ୍ତି। ପ୍ରେମ କରିବା ଯେମିତି ଏଠି ଗୋଟେ ମସ୍ତ ବଡ଼ ଅପରାଧ। ତୁ ଛେଳି କ୍ରାନ୍ତି, ଭୟ କରି କେହି ପ୍ରେମରେ ଜିତନ୍ତି? ତୁ ଜିତିବୁ କ'ଣ, ଯୁଦ୍ଧ ପୂର୍ବରୁ ଅର୍ଜୁନ ପରି ଅସ୍ତ୍ର ତ୍ୟାଗ କରିସାରିଲୁଣୁ। କ'ଣ କରନ୍ତି ସତରେ? ଅନ୍ୟମାନଙ୍କ କଥାକୁ ମୋର ଖୁବ୍ ଡର। ହଉ, ତୁ ଡରୁଥା, ଆଉ ଦିନେ ତୋ ପାଖକୁ ଆସିବିନି କ୍ରାନ୍ତି। ଯେତେ ଡାକିବୁ ଶୁଣିବି ନାହିଁ କି ତୋ ସହ ଆଉ ସାଙ୍ଗ ହେବି ନାହିଁ। ତୁ ଭାରି ଦୁଷ୍ଟ, ଜିଦିଆ ଓ ଅଭିମାନୀ। ଏମିତି ସହଜରେ ଛାଡ଼ିବୁନୁ ଦେଖୁଛି। ବିଶ୍ୱାସ କର, ମୋ ଦେହ ଭୀଷଣ ଖରାପ। ଦେଖୁନୁ କେତେ ଜ୍ୱର। ଆଉ ଏହା ବି ଜାଣେ ଯେ ଯଦି ତୁ ନ ଯାଉ, ଏଠିକା ଲୋକେ ମୋ ସହ ତତେ ନିଶ୍ଚୟ ମାରିଦେବେ। ମୋର ମରିବାକୁ ଡର ନାହିଁ, କିନ୍ତୁ ତୁ କାହିଁକି ସୁନ୍ଦର ଜୀବନଟି ହାରିବୁ ବିପ୍ଳବ? ସେ ଚମକି ପଡ଼ିଲା ମୋ ଦେହରେ ହାତ ମାରି। ସତରେ ତୋତେ ଜ୍ୱର? ମୁଁ ଭାବିଲି ତୁ ମୋ ପ୍ରେମିଳ ମନର ଧୈର୍ଯ୍ୟ ପରୀକ୍ଷା କରୁଛୁ। ଜାଣି ଜାଣି ମୋତେ ରଗଉଛୁ, ଡରଉଛୁ। ତତେ କ'ଣ ମୁଁ ମିଛ କହିପାରିବି ବିପ୍ଳବ? ତାହେଲେ ସତରେ ମୋର ଚାଲିଯିବା ଉଚିତ। ତୁ ଯିବୁ ନାହିଁ କଲେଜ? ତୁ ଯା, ମୁଁ ପରେ ଯିବି। ବିପ୍ଳବ ମୋ କଥା ଶୁଣି ମନିଟ ମାରିଦେଲା। ପ୍ରକୃତ କଥାଟି ମୁଁ ତାକୁ କହିପାରୁନଥିଲି। ମୋତେ ଭାରି କଷ୍ଟ ହେଲା ତା ମଉଳା ମୁହଁ ଦେଖି। ସତ କହିବାକୁ ଗଲେ ସେ ମୋତେ ଭାରି ଭଲ ଲାଗେ। ମୋ ଭାଇ ଦୁହେଁ ତାକୁ ଜଙ୍ଗଲ ରାସ୍ତା ପାରି କରିଦେବାକୁ ବାହାରିଲେ। ଗଲାବେଳେ ରହ କହି ତାକୁ ଟାଇଟ୍ ହଗ୍ କଲି। ଆଖିରୁ ଗଳି ପଡ଼ିଲା କେଇ ଟୋପା ଲୁହ। ସେ ବି କାନ୍ଦୁରା ମୁହଁ କରି ମୋ ଆଖିରୁ ଅଦୃଶ୍ୟ ହୋଇଗଲା। ବେଜାଏ ଅକୁହା ଯନ୍ତ୍ରଣା ଛାତିରେ ଧରି ଛଟପଟ ହେଲି। କିଛି ଦିନ ପରେ, ଆରେ କର୍ଜି, ତୁମେ କ୍ରାନ୍ତି ଘର ଗାଁ ପିଲାଟି? ହଁ ଭାଇ, ତୁମେ କେମିତି କ୍ରାନ୍ତିକୁ ଜାଣିଲ? ଏଇ କଲେଜରେ ପୁଣି ଏକା ଅନର୍ସ ଆମର। ସେ 5 ମାସରୁ ଉର୍ଦ୍ଧ୍ୱ ହୋଇଯିବ କଲେଜ ଆସୁନି ତ? କେମିତି ଅଛି ସେ? ତୁମେ କିଛି ଜାଣିନ? କ'ଣ? ଆଜକୁ 2 ମାସ ହେବ ସେ ପରା ଲିଭର କ୍ୟାନ୍ସରରେ ମରିଗଲାଣି। ବିପ୍ଳବ ମୁଣ୍ଡରେ ହାତ ଦେଇ ନତକିନା ତଳେ ବସିପଡ଼ି ଜୋରରେ ଚିତ୍କାର କଲା, କ୍ରାନ୍ତି, ତୁ ମିଛେଇ, ମୋତେ ସେଥିପାଇଁ ତଡ଼ି ପଠେଇଦେଲୁ। ସେବେଠାରୁ କ୍ରାନ୍ତିର ସ୍ମୃତିକୁ ନେଇ ଏକା ଏକା ଚାଲିଛି।
ବାସ୍, ସେଦିନୁ ମନେ ପଡ଼ିଲେ ଆଖି ବୁଜିଦେଇ ତା ସକାଳ ତାଜା ଗୋଲାପୀ ମୁହଁ, ଯୋଗୀ ବସ ହେବା ହସ ହସିଯାଏ। କ୍ରାନ୍ତି, ତୁ ନାହୁଁ ସଶରୀରରେ ଦୃଶ୍ୟ ହୋଇ ବାହାରେ, କିନ୍ତୁ ଅଛୁ ଅଦୃଶ୍ୟ ହୋଇ ମୋ ଭିତରେ। ମୋ ସହ ତୁ ଥିବୁ ଏ ବିପ୍ଳବ ନାଁ ଶବ ହେବା ଯାଏ। ଏହି କାହାଣୀଟିର ଲେଖକ ହେଉଛନ୍ତି ସତ୍ୟବତୀ ସ୍ୱାଇଁ। ତେବେ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସମାପ୍ତ।